1998 ମସିହାରୁ ମୋତେ କ୍ୱାର୍ଟର ଆଲଟମେଣ୍ଟ ହେଲା। ହେଲା ପରେ ମୁଁ ଦେଖିଲି ଏଠି କିଛି ତଳେ ଜାଗା ଥିଲା ଏବଂ ଆମର ତଳେ ସବୁ ଯେଉଁମାନେ ରହିଥିଲେ ଆମର ପଡ଼ିଶା, ସେମାନେ ମଧ୍ୟ କିଛି କିଛି କରୁଥିଲେ। ତାପରେ 2000 ମସିହା, 1999 ମସିହା ବାତ୍ୟା ପରେ ବହୁତ ଗଛ ଦ୍ୱାରା ଗଛ ବୃକ୍ଷ ଭାଙ୍ଗିଲା ପରେ ମୁଁ ଯାଇ ଓଡ଼ିଶା ସାରା ବହୁତ ଗଛ ଲଗେଇକି ଆସିଥିଲି ଏବଂ ଦେଖିଲି ଏଠି କିଛି ଜାଗା ଥିଲା ଏବଂ ସେ ଜାଗାରେ ଗଛ ଲଗାଇବା ପାଇଁ ଚେଷ୍ଟା କଲେ। ଏଇ ଜାଗାଟି ଥିଲା, ଜଣେ ଲୋକ ଏହାକୁ ଚାଷ କରୁଥିଲା ଏବଂ ସିଏ ଏଠୁ ରିଟାୟାରମେଣ୍ଟ କଲା ପରେ ଏ ଜାଗାଟି ମୁଁ କିଛି ପନିପରିବା ଚାଷ କରିବି ବୋଲି ଭାବିଲି ଏବଂ ସେଇଦିନଠୁ ପ୍ରାୟ 1999 ମସିହା ପରେ ପରେ ଏ ପ୍ରେସ୍ କଲୋନୀରେ ପ୍ରାୟ ଫରେଷ୍ଟ ଡିପାର୍ଟମେଣ୍ଟ ଡାକି 3000 ପର୍ଯ୍ୟନ୍ତ ଆମେ ବିଭିନ୍ନ ଫଳ ପୁଷ୍ପ ଗଛ ଲଗେଇଛୁ ଏବଂ ଏ ଚାରିକଡ଼ ଯାକ BDA ସହାୟତାରେ ଟ୍ରି ଗାର୍ଡ଼ ଆଣିକିରି ମଧ୍ୟ ବହୁତ ଗଛ ଲଗେଇ ବଞ୍ଚେଇ ଫଳୁଛି ବର୍ତ୍ତମାନ, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି। ଏତଦ୍ ବ୍ୟତୀତ ମୁଁ ଏଠି ଗୋଟେ ଛୋଟିଆ ବଗିଚାଟି କରିକି ଚାଷ କରିବା ଆରମ୍ଭ କଲି ଏବଂ ଏଥିରେ ମୋ ସ୍ତ୍ରୀ ଏବଂ ପିଲାମାନେ ବହୁତ ସହଯୋଗ କଲେ।
ଶୀତଦିନେ ଆର ବହୁତ ପ୍ରକାର ପନିପରିବା ଆମେ କରୁ, ଯଥା କୋବି, ଫୁଲକୋବି, ବନ୍ଧାକୋବି, ଉଲକୋବି, ଗାଜର, ବିଟ୍, ବିନ୍ସ। ଆହୁରି ପୁଣି ମାନେ ଆସନ୍ତା ଖରାଦିନ ପାଇଁ ସବୁ ଲାଗିଛି ୱାଟରମେଲନ୍, କାକୁଡ଼ି, ଏସବୁ ବି ଲାଗିଛି। ମୋ ମିଷ୍ଟର ଏଥିରେ ବହୁତ, ତାଙ୍କର ବହୁତ ପରିଶ୍ରମ ସେ ବି କରନ୍ତି। ମୁଁ ଟିକେ ଘର କାମରେ ବ୍ୟସ୍ତ ରହିଯାଏ। ଏଠୁ ଗଲା ପରେ ସେ ପୁଣି ସାରିକିରି ଅଫିସ୍ ଯିବେ। ସେ 7:30, 7:45 ଖଣ୍ଡେ ବେଳକୁ ଆସିବେ, ପାଣି ଦେବେ, କେଉଁଠି ଗଛ କୋଡ଼ିବାର ଅଛି କରିଦିଅନ୍ତି। ସେଗୁଡ଼ା ସବୁ ବଡ଼ ବଡ଼ କାମ ଗୁଡ଼ାକ ତ ମୁଁ କରିପାରିବିନି, ତେଣୁ ସିଏ ସେଗୁଡ଼ା ସବୁ କରିକିରି 10ଟା ସୁଦ୍ଧା ପଳେଇଲା ପରେ ମୋ ରୋଷେଇବାସ ସାରି ମୁଁ 2:30 3ଟା ବେଳକୁ ଆସିବି। ବଗିଚା ଗୁଡ଼ାକ, କୁଣ୍ଡ ଗୁଡ଼ାକ ପରିଷ୍କାର କରେ। କୁଣ୍ଡ ଗୁଡ଼ାକ ଖୁସେଇକିରି ବିଭିନ୍ନ ପ୍ରକାର କୁଣ୍ଡ ଦେହରେ ବହୁତ ପ୍ରକାର ଫୁଲ ଗଛ ଲାଗିଛି। 40 ପ୍ରକାରର ମନ୍ଦାର, 13-14 ପ୍ରକାରର ଗୋଲାପ, ଆଉ ତା ବ୍ୟତୀତ କୋଲିୟସ୍, ବହୁତ କୋଲିୟସ୍, ବିଭିନ୍ନ ପ୍ରକାର କୋଲିୟସ୍ ଲାଗିଛି। ଆଉ ରାଧା ତମାଳ ଅଛି, ଆଉ ଆଡେନିୟମ୍, ୟେଷ୍ଟରଡେ, ଟୁଡେ, ଟୁମୋରୋ ଫୁଲଟେ, ସେ ଗଛଟି ଅଛି।
ଆଉ ଆମେ ଏ ବଗିଚାରେ ବହୁତ ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟ, ଔଷଧୀୟ ବୃକ୍ଷ ଲାଗିଛି। ଆପଣଙ୍କର ଇନ୍ସୁଲିନ୍ ଗଛ, ଗୁଡ଼ମାରି ଗଛ, ଆଭାଗାଡ଼ ଗଛ, ଝୁମ୍ପୁଡ଼ି ଗଛ, ଭାନିଲା ଗଛ, ମଲବେରୀ ଗଛ, ତାପରେ ଆପଲ୍ ଗଛ, ହେଙ୍ଗୁ ଗଛ, ଗୁଜୁରାତି ଗଛ, ପ୍ରମୁଖ ବହୁତ ରେୟାର ଭେରାଇଟିର ଗଛ ମଧ୍ୟ ଏଠି ଆମେ ଲଗେଇକି ତାକୁ ବଢ଼େଇଛୁ ଏବଂ ଏ ଗଛକୁ ତିଆରି କରି ବାଣ୍ଟୁଛୁ। ଆମର ଉଦ୍ଦେଶ୍ୟ ହେଲା ପରିବେଶ ସୁସ୍ଥ ରହିବ ଏବଂ ଆମେ ବିନା ଖତ ସାର ଔଷଧରେ ଜୈବିକ ପଦ୍ଧତିରେ ଆମେ ଉତ୍ପାଦନ କରି ନିଜେ ଖାଇବୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ସବଳ ରଖିବୁ, ପରିବେଶ ସୁସ୍ଥ ରଖିବୁ। ଏବଂ ବିଶେଷ ଭାବରେ ୟା ଭିତରେ କାମ କଲେ ଏତେ ଖୁସି ଲାଗୁଛି, ଆମର ପରିଶ୍ରମ ବହୁତ ହେଉଛି, କିନ୍ତୁ ତା ତୁଳନାରେ ଆମକୁ ଯେତିକି ଆନନ୍ଦ ମିଳୁଛି ଏବଂ ଯେଉଁ ଶୁଦ୍ଧ ଖାଦ୍ୟ ମିଳୁଛି ତାହା ଅବର୍ଣ୍ଣନୀୟ।
ବହୁତ ଖୁସି ଲାଗୁଛି, ମାନେ ଏତେ ପଜିଟିଭ୍ ଏନର୍ଜି ଆସୁଛି ଏଥିରୁ। ଆପଣ ଗଛଟା ତ ସବୁବେଳେ ପଜିଟିଭ୍ ଏନର୍ଜି ଦିଏ। ଗଛକୁ ଢେଲା ମାରିଲେ ବି ଗଛ ଆମକୁ ଫଳ ଦେଉଛି, ଗଛ କେବେ ବନ୍ଦ କରୁନାହିଁ। ତେଣୁ ତାର ସବୁବେଳେ ପଜିଟିଭ୍ ଏନର୍ଜି। ଏଠିକୁ ଆସିଲା ପରେ ବହୁତ ପଜିଟିଭ୍ ଏନର୍ଜି ହେଉଛି, ଯାହାଫଳରେ କି ଦେହ ବି ଟିକେ ଭଲ ଲାଗୁଛି, ଫୁର୍ତ୍ତି ଲାଗୁଛି, ଆଉ ସେ ସବୁ ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପରିଶ୍ରମର ମୂଲ୍ୟ ସବୁବେଳେ ତାର ଭ୍ୟାଲୁଟା ବହୁତ ଅଧିକ। ତେଣୁ ଯେତେବେଳେ ଏଇ ବଗିଚାରୁ ସେ ଛୋଟିଆ କୋବିଟିଏ ପଛେ ହଉ, ଯେତେବେଳେ ଯାଇକିରି ଖାଲି ତେଲ ଠୋପାଏ ପଡ଼ିକିରି ଖରଡ଼ି ଯାଉଛି, ସେ ଯାହା ବି ହେଲେ ଆମକୁ ବହୁତ ସ୍ୱାଦ ଲାଗୁଛି। ଶାଗ ଟିକେ ଯେତେବେଳେ ଯାଉଛି, ତାର ବାସ୍ନା, ତାର ସ୍ୱାଦ ସିଏ ସବୁଠାରୁ ଅଲଗା। ସବୁ ଆପଣଙ୍କ ଆମର ସବୁ ହେଉଛି ଅର୍ଗାନିକ୍, ଗୋବର ଖତ, ଜିଆ ଖତ, ପତ୍ର ଖତ। ଏଠି ଆପଣଙ୍କର ଚାରିଆଡ଼େ ଦେଖୁଛନ୍ତି ଗଛ, ଏତେ ପତ୍ର ଗଦା ହେଉଛି ଯେ ପତ୍ର ଓଳେଇ ଓଳେଇ ଆମର ଅଣ୍ଟା ପିଠି କ'ଣ ହେଇଯାଉଛି, ଏତେ ପତ୍ର।
ସେ ପତ୍ରକୁ ସବୁ ଗୋଟେ ବଡ଼ ଖାତ କରିକିରି ସେ ଖାତ ଭିତରେ ପତ୍ର ପକାଇ ଦେଉଛୁ। ପରିବା ଚୋପା, ଘରର ଅଳିଆ ଆବର୍ଜନା ଯାହା ଆସୁଛି, ପରିବା ଚୋପା, ପତ୍ର ସବୁ ପକାଇ ଦେଇ ତାପରେ ପାଣି ଦେଇ ଦେଉଛୁ। ପାଣି ଦେଇକି ସେ ଖାତଟା ଯେତେବେଳେ ଭରି ହେଇଯାଉଛି, ତାପରେ ମାଟି ଦେଇ ଦେଉଛୁ। ମାଟି ଦେଲା ପରେ ସେ ରହିଲା ପରେ ଆର ବର୍ଷକୁ ତାକୁ ଖୋଳିଲେ ତା ଭିତରୁ ଖତ ଆସୁଛି। 2 ବର୍ଷର ଆଳୁ, ତାକୁ ଖାଲି ପତ୍ର ଖତ ଦେହରେ ସେ ହେଇଛି, କେବଳ ପତ୍ର ଖତରେ, ଏକଦମ ପିଓର ଅର୍ଗାନିକ୍। ସେଥିରେ ଯାହା ବି ହେଲେ କିଛି କୌଣସି ପ୍ରକାର କଦଳୀ କାନ୍ଦି ଆପଣଙ୍କର ଏତେ ବଡ଼ ବଡ଼ କାନ୍ଦି ପଡ଼ିଛି, ସବୁ ଅର୍ଗାନିକ୍। ଆମର ଖତ ସାରର ପ୍ରଶ୍ନ ନାହିଁ। ହଁ, ତେଣୁ ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ। ସେ ଯାହା ହଉ, ଛୋଟ ଜାଗାଟିଏ ବି ହଉ, ଛୋଟ କୁଣ୍ଡଟିଏ ବି ହଉ, ସେଥିରେ ରହି ଲଗେଇକିରି ଆପଣ ଇନଡୋରରେ ବି ରୋଷେଇ ଘରେ ଆପଣ ଛୋଟ ମାଇକ୍ରୋ ଗ୍ରିନ୍ସ ଗୁଡ଼ା କରିପାରିକିରି ସେଥିରେ ସାଲାଡ଼ କରିକିରି ଖାଇପାରିବେ।
ମୋର କହିବା କଥା ଅଛି ଯେ ଲୋକମାନେ ଯେଉଁ ସକାଳୁ ଆସି ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ଜାଗାରେ ତାଙ୍କର ଯେତିକି ନିଜ ଜାଗା ଅଛି ସେଥିରେ ଗଛ ବୃକ୍ଷ ଲଗାନ୍ତୁ, ତା ଦେହରେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ବଞ୍ଚାନ୍ତୁ। ତା ଦେହରୁ ପଜିଟିଭ୍ ଏନର୍ଜି ଆସିବ, ନିଜର ଶକ୍ତି ମଧ୍ୟ ସେଥିରେ ଖର୍ଚ୍ଚ ହେବ, ନିଜେ ସୁସ୍ଥ ରହିବେ ଏବଂ ଭଲ ଜିନିଷ ଖାଇବେ। ଆଉ ଗୋଟେ କଥା ରହୁଛି, ଯେଉଁମାନେ ଘର ତିଆରି କରୁଛନ୍ତି ଭୁବନେଶ୍ୱରରେ, କଂକ୍ରିଟ୍ ଜଙ୍ଗଲ କରୁଛନ୍ତି, ସେମାନେ କିଛି କିଛି ଜାଗା ରଖି ନିଶ୍ଚୟ ଭାବରେ ବୃକ୍ଷ ଲଗାନ୍ତୁ, ତାହେଲେ ପରିବେଶ ସୁନ୍ଦର ରହିବ, ଆମର ଏ ଗରମ ଅନୁଭୂତ ହେବନି, ଥଣ୍ଡା ଅନୁଭୂତ ହେବନି, ବର୍ଷା ଠିକ୍ ଭାବରେ ହେବ ଏବଂ ଆମର ପରିବେଶ ଠିକ୍ ରହିଲେ ଆମେ ସମସ୍ତେ ସୁସ୍ଥ ସବଳ ରହିବୁ। ଏହା ହିଁ ଆମର କାମନା।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ? କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ଖରାଦିନରେ ଆଡେନିୟମ ବା ଡେଜର୍ଟ ରୋଜ୍ ବହୁତ ପରିମାଣରେ ଫୁଟିଥାଏ, ତେଣୁ ଏହାର ମଧ୍ୟ ଏହି ସମୟରେ ଟିକେ ଯତ୍ନ ନେବାର ଅଛି। ଆଡେନିୟମ ଗଛରେ ଦେଖନ୍ତୁ ଫଳ ହେଇଯାଇଥାଏ, ଫଳଟାକୁ ଆମେ ବାହାର କରିଦେବା, ନହେଲେ ଏହାର ବୃଦ୍ଧି ବାଧାପ୍ରାପ୍ତ ହେଇଯିବ ଏବଂ ସେଇ ଜାଗାରେ ଆଉ ଫୁଲ ଆସିବନି। ବାହାର କରିଦେଲା ପରେ ଆମେ ଆଡେନିୟମକୁ କୌଣସି ପ୍ରକାର ମାଟିରେ ରାସାୟନିକ ସାର ନ ଦେଇକି ତାକୁ ମଧ୍ୟ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର 1 ଲିଟର ପାଣିରେ NPK 19-19-19 1 litre ପାଣିରେ 5 ଗ୍ରାମ ହିସାବରେ ମିଶେଇକି ତା ସହିତ କିଛି ଆମର ଗ୍ରୋଥ୍ ହରମୋନ୍ କିଛି ମିଶେଇକି, ଯେମିତି ସାଇଟୋକାଇନିନ୍ ଆଉ ଏନଜାଇମ୍ ମିଶା ଗୋଟେ ଗ୍ରୋଥ୍ ହରମୋନ୍ ମୁଁ ବ୍ୟବହାର କରେ, ତାକୁ ମିଶେଇକି ଆମେ ଯଦି ସ୍ପ୍ରେ କରିଦେବା ତାହେଲେ ଖରା ଦିନରେ ଆଡେନିୟମ ଫୁଲ ପ୍ରଚୁର ପରିମାଣରେ ଫୁଟିବ।